ବାଙ୍ଗରାରେ ପାସେଞ୍ଜର ହଲ୍ଟ ନିର୍ମାଣ ନେଇ ଆରମ୍ଭ ହେଲା ରେଳବାଇର ସର୍ଭେ। ବାଲେଶ୍ୱର କୁରୁଡ଼ା ନିକଟବର୍ତ୍ତୀ ବାଙ୍ଗରା ଲେବୁଲ କ୍ରସିଂ ଠାରୁ 300 ମିଟର ଦୂରରେ ଏକ ପାସେଞ୍ଜର ହଲ୍ଟ ନିର୍ମାଣ ଲାଗି ଆଜି ମଧ୍ୟାହ୍ନରେ ଦକ୍ଷିଣ ପୂର୍ବ ରେଳବାଇର ଡିଆର୍ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାଉଣ୍ଡ ଜିରୋରେ ସର୍ଭେ କାମ ଆରମ୍ଭ ହୋଇଛି। 2018 ମସିହାରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚର ସଭାପତି ବିଧାନ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏହି ସ୍ଥାନରେ ପାସେଞ୍ଜର ହଲ୍ଟ ନିର୍ମାଣ ଏବଂ ବାଙ୍ଗରା ଲେବୁଲ କ୍ରସିଂରେ ଏକ ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରାଯାଇ ବିଭିନ୍ନ ସମୟରେ ଆନ୍ଦୋଳନ ସତ୍ୟାଗ୍ରହ କରାଯାଇଥିଲା। ତେବେ ମାର୍ଚ୍ଚ 14 ତାରିଖରେ ବାଙ୍ଗରା ରେଳ ଷ୍ଟେସନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳରୋକ କରିବାକୁ ଦକ୍ଷିଣ ପୂର୍ବ ରେଳବାଇର ଡିଆର୍ଏମ୍କୁ ଦାବିପତ୍ର ପ୍ରଦାନ କରାଯିବା ପରେ ଗତ 13 ତାରିଖରେ କମିଟିର ସଦସ୍ୟମାନେ ଡିଆର୍ଏମ୍ଙ୍କ ସହ ଖଡ଼ଗପୁରରେ ଆଲୋଚନା କରି ରେଳ ଷ୍ଟେସନ ନିର୍ମାଣ ଲାଗି ଲିଖିତ ପ୍ରତିଶ୍ରୁତି ପାଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରରେ ଅବସ୍ଥାପିତ ରେଳବାଇର ରେଳବାଇ ୱାର୍କର୍ସ ବରିଷ୍ଠ ସେକ୍ସନ ଇଞ୍ଜିନିୟର ରାଜେନ୍ଦ୍ର କୁମାର ପଞ୍ଜିଆରା, DTRSK Mahakud, commercial inspector S Saha, senior sectional electrical engineer Arjun Minj ପ୍ରମୁଖ ପାସେଞ୍ଜର ହଲ୍ଟ ଯେଉଁ ସ୍ଥାନରେ ନିର୍ମାଣ କରାଗଲେ ଯାତ୍ରୀ ଓ ରେଳବାଇକୁ ସୁବିଧା ହେବ, ସେ ନେଇ ମାପଚୁପ କରିଥିଲେ। ଏଥିପାଇଁ ଲୁପ୍ ଲାଇନର ଆବଶ୍ୟକତା ଅଛି ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 400 ମିଟର ଦୈର୍ଘ୍ୟର ରେଳ ଷ୍ଟେସନ ପ୍ଲାଟଫର୍ମ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ବାଙ୍ଗରାରେ ପାସେଞ୍ଜର ହଲ୍ଟ ନିର୍ମାଣ ଲାଗି ମାପଚୁପ ପରେ ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କରାଯିବ। ବାଙ୍ଗରା, କୁରୁଡ଼ା, ହରିଡ଼ା, ସାଉଁ, ଗେଙ୍ଗୁଟି ଆଦି 40ରୁ ଅଧିକ ଗ୍ରାମବାସୀ, ପାଖରେ ଥିବା ଶିଳ୍ପାଞ୍ଚଳର ଶ୍ରମିକ, କର୍ମଚାରୀ ଓ ପାଞ୍ଚଟି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ ବୋଲି କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରୀ ଜେନା କହିଛନ୍ତି। ଏହି ସର୍ଭେ ସମୟରେ କମିଟିର ସଭାପତି ସତ୍ୟନାରାୟଣ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଞ୍ଜନ କୁମାର ନାୟକ, ନିରଞ୍ଜନ ଦାସ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସର୍ଭେ କରିବାକୁ ଆସିଥିବା ରେଳବାଇ ଅଧିକାରୀମାନଙ୍କୁ ଗ୍ରାମବାସୀ ଓ କମିଟି ପକ୍ଷରୁ ସ୍ୱାଗତ କରାଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଅଧିକାରୀମାନେ ମଧ୍ୟ ପ୍ରତିଦିନ କେତେ ଯାତ୍ରୀ ରେଳଯାତ୍ରା କରିବେ ଓ ଟିକେଟ କିଣିବେ କି ନାହିଁ, ତା ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
खड़गपुर डिवीजन से एक लेटर आया था। उसके ये यहाँ पे एक प्लेटफॉर्म बनना था, उसके रिगार्डिंग था और हम लोगों को सर्वे करके देना था रिगार्डिंग आपका प्लेटफॉर्म कंस्ट्रक्शन। और वेरियस डिपार्टमेंट से भी आए थे और सारे जितने सीनियर सुपरवाइजर्स हैं, जो भी इंजीनियर्स हैं, वो लोग आए हुए थे। तो सभी लोगों ने मिल करके हम लोगों ने एक सर्वे किया और हम लोग एक दो दिन के अंदर में ये
ଆଜ୍ଞା, ମୁଁ ଅଛି ଏଇଠି, ଅଛି, ମୁଁ ଏଇଠି ପାଖରେ।
करेंगे खड़गपुर।
ମୁଁ ବିଧାନ ଚନ୍ଦ୍ର ଜେନା, ବାଙ୍ଗରା ରେଳ ଷ୍ଟେସନ କ୍ରିୟାନୁଷ୍ଠାନ କମିଟିର ଆବାହକ। ବାଙ୍ଗରାଠାରେ ଏକ ରେଳ ଷ୍ଟେସନ ବା ପ୍ୟାସେଞ୍ଜର ହଲ୍ଟ ଏବଂ ଗୋଟେ ଫ୍ଲାଏଓଭର ବ୍ରିଜ୍ ଦାବିରେ ଆମେ 2018 ମସିହାରୁ ମୁଁ ବ୍ୟକ୍ତିଗତ ଭାବରେ ଏଠି ରେଳରୋକ ଧାରଣା ମାନ ଦେଇ ଆସିଛି। କିନ୍ତୁ ବାରମ୍ବାର ରେଳ ବିଭାଗ କର୍ତ୍ତୃପକ୍ଷ ଆମ ସହ ଆଲୋଚନା କରିକି ଏଠାରେ କିଛି କାର୍ଯ୍ୟକର କରୁନଥିଲେ। ତେଣୁ ଏବେ ଫେବୃଆରୀ ମାସରେ ଆମେ ଏଠି ବିଧିବଦ୍ଧ ଭାବରେ ଗୋଟେ କମିଟି ତିଆରି କଲୁ ଏବଂ ଲୋକାଲ ସରପଞ୍ଚ ଦୁଇ ଜଣ ଏବଂ ଅନ୍ୟାନ୍ୟ ସମାଜସେବୀମାନଙ୍କୁ ନେଇକି ଆମେ କମିଟି କଲୁ ଏବଂ କମିଟି ବଳରେ ଆମେ ନିଷ୍ପତ୍ତି ନେଲୁ ଯେ ଏଥର ଆମେ ଆର ପାର ନିଷ୍ପତ୍ତି ନେବୁ, ରେଳରୋକ ନିଶ୍ଚୟ କରିବୁ ଏବଂ ଷ୍ଟେସନ ଆମର ହେଉଛି ମୁଖ୍ୟ ଦାବି ଥିଲା। ଏବଂ ସେଟାକୁ ଗୁରୁତ୍ୱ ଦେଇକି ଡିଆର୍ଏମ୍ଙ୍କ, ଖଡ଼ଗପୁର ଡିଆର୍ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଆସିଥିଲେ ଆମ ସହିତ। ଗତ ରବିବାର ଦିନ ବାଙ୍ଗରା କଲେଜରେ ଆଲୋଚନା ହେଇଥିଲା। ଆଲୋଚନା ପରେ ଆମେ ଡିଆର୍ଏମ୍ଙ୍କ ସହିତ ଭିଡ଼ିଓ କଲିଂରେ କଥା ହେଇକି ସେ ଆମକୁ ଇନଭାଇଟ୍ କଲେ ଯେ ଖଡ଼ଗପୁର ଆସିବା ପାଇଁ, ଯାହାଫଳରେ କି ଆମେ ରେଳରୋକ ସ୍ଥଗିତ ରଖିଥିଲୁ ଏବଂ ଖଡ଼ଗପୁର ଆମେ ସମସ୍ତେ ଯାଇଥିଲୁ। ଏଠି 5 ଜଣ ଟିମ୍ ଯାଇକି ଖଡ଼ଗପୁରରେ ଡିଆର୍ଏମ୍ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଯଥାଶୀଘ୍ର ସର୍ଭେ ହେଇକି ଆମେ ବହୁତ ଶୀଘ୍ର ଏଟାକୁ ଷ୍ଟେସନ ଏବଂ ଗୋଟେ ଫ୍ଲାଏଓଭର ବି ନିଶ୍ଚିତ ଭାବରେ ତିଆରି କରିବୁ। ଆଜି ସର୍ଭେ ଟିମ୍ ଆସିଛନ୍ତି, ଗୋଟେ ଖୁସିର କଥା ଏବଂ ଆମକୁ ଲାଗୁଛି ଯଥାଶୀଘ୍ର ଏଠି ଷ୍ଟେସନ ଏବଂ ଇଏ ଫ୍ଲାଏଓଭର ହେବାକୁ ଯାଉଛି ଏବଂ ଆମର ଆନ୍ଦୋଳନ ସଫଳ ହେବାକୁ ଯାଉଛି।